ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ ସଜନା ଶାଗ। ଆଜି ଏଇ ସଜନା ଶାଗରେ ଗୋଟେ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇ ସଜନା ଶାଗରେ ଆମେ କ'ଣ ନୂଆ ୟୁନିକ୍ ରେସିପି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ସଜନା ଶାଗ ବାଛିବା। ଏଇ ପ୍ଲେଟକୁ ଉଚୁଡ଼ିବା। ଏଇଭଳି ପ୍ରୋସେସିଂରେ ସବୁତକ ସଜନା ଶାଗ ବାଛିକି ପ୍ଲେଟକୁ ଉଚୁଡ଼ି ଦେବା। ସବୁତକ ସଜନା ଶାଗ ବଛା ଉଚୁଡ଼ା ସରିଗଲା। ସଜନା ଶାଗକୁ ପୁରା ଭଲସେ ଧୋଇଦେବା। ସଜନା ଶାଗ ଧୁଆ ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଅଳ୍ପ ପାଣି ଦେଇ ଦେଇଛି। ଏ ପାଣିରେ ଶୁଖିଲା ଲଙ୍କା 2ଟା ପକେଇବା। ଅଳ୍ପ ରସୁଣ ଚୋପା ଛଡ଼େଇ ଦେଇଛି, ଏବେ ରସୁଣ ପକେଇବା। କଟା ପିଆଜ ପକେଇବା। ଗୋଟେ ଟମାଟୋ ପକେଇବା। ଏବେ ସଜନା ଶାଗ ଯେଉଁ ଚୁଡ଼ି ରଖିଥିଲେ, ଏବେ ସଜନା ଶାଗ ପକେଇବା। ଢାଙ୍କୁଣୀ ଘୋଡ଼େଇ ଦେବା। ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି, ଢାଙ୍କୁଣୀ କାଢ଼ିବା। ଏ ସିଝିଗଲାଣି। ଏବେ ଏଇ ପାଣିରୁ ଛାଣିକି ଏଇ ଗ୍ରାଇଣ୍ଡିଙ୍ଗ ଜାରକୁ ଦେବା। ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି କରେଇରେ ସୋରିଷ ତେଲ ପକେଇବା। ଶୁଖିଲା ଲଙ୍କା ପକେଇବା। ପଞ୍ଚ ଫୁଟଣ ପକେଇବା। ଭେରସୁଙ୍ଗା ପତ୍ର ପକେଇବା। ସଜନା ଶାଗ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଏବେ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ପୁରା ରେଡି ହେଇଗଲା ସଜନା ଶାଗ ଚଟଣି, ପୁରା ରେଡି।
ଜିନା ପଖାଳ ଭାତ ଦେଇଛନ୍ତି। ପଖାଳ ଲୁଣ ଟିକେ ପକେଇଦେବା। ଜିନା।
ହଁ।
ଆଣ, ଆଜି ପଖାଳ ଭାତ ପାଇଁ କ'ଣ ବନେଇଛ?
ସଜନା ଶାଗ ଚଟଣି।
ଓ, ସଜନା ଶାଗ ଚଟଣି ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ସଜନା ଶାଗ ଚଟଣି ବନେଇଛନ୍ତି।
ଆଉ ତା ସହିତ ଅଛି ଦେଶୀ ପିଆଜ, କଞ୍ଚା ଲଙ୍କା, ଲୁଣ। ଆଉ ସଜନା ଶାଗ ଚଟଣି ମାନେ ଆଜି ପଖାଳ ଆଜି ଖାଇବାଟା ପୁରା ଜମିଯିବ। ଜିନା ଏତେ ଦିନ ପରେ ବନେଇଛନ୍ତି ସଜନା ଶାଗ ଚଟଣି। ଆଉ ଡେରି କରେନି, ଏବେ ଚାଲ ଫଟାଫଟ ଖାଇକି ଟେଷ୍ଟ କରିଦିଆ କେମିତି କ'ଣ ଲାଗୁଛି। ଆଉ ଯେହେତୁ ପଖାଳ ଭାତ, ଟିକେ ଚକଟି ଚକଟି ପାଗ ନିହାତି ଟିକେ ଥିବ। ଏବେ ତୋରାଣି ଟିକେ ଦେଇଦେବା। ତୋରାଣି ଟିକେ ଦେଇଦେଇକି କଞ୍ଚା ଲଙ୍କା ଟିକେ ଚକଟି ଚକଟି କରିଦେବା। ଏବେ କଞ୍ଚା ଲଙ୍କା ଚକଟି ଚକଟି କରିଦେଲି। ଆଉ ଡେରି କରେନି, ଏବେ ଫଟାଫଟ ଖାଇକି ଟେଷ୍ଟ କରିଦିଆ କେମିତି କ'ଣ ଲାଗୁଛି। ନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ପୁରା ସଜନା ଶାଗର ଫ୍ଲେଭର ଅଛି ଆଉ ଚଟଣିର ପୁରା ସ୍ୱାଦ ଅଛି, ବହୁତ ବଢ଼ିଆ ଲାଗୁଛି। ଆଜି ପଖାଳ ତ ଖାଇବାଟା ଆଜି ପୁରା ଜମିଗଲା ଆଜି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି ସଜନା ଶାଗ ଚଟଣି। ଆପଣମାନେ ଏମିତି ଥରେ ସଜନା ଶାଗ ଚଟଣି ବନାନ୍ତୁ। ଆଜିର ରେସିପିଟା କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ନେକ୍ସଟ ଭିଡ଼ିଓରେ। ସଜନା ଶାଗ ଚଟଣି ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।